ପ୍ରତ୍ୟେକ ଦିନ ବଢୁଛି ତେଲ ଦର। କିଛି ସ୍ଥାନରେ ପେଟ୍ରୋଲ ଡିଜେଲର ଦାମ 90 ଟଙ୍କା ଉପରେ ରହିଥିବା ଭଳି ଆଉ କିଛି ସ୍ଥାନରେ ଏହା 100 ପାର କରିଛି। ଆଉ ଏଭଳି ସମୟରେ ଗ୍ରାହକଙ୍କ ଉପରେ ଏହା ବୋଝ ସଦୃଶ ହୋଇଛି। ସେଇଥିପାଇଁ ଧୀରେ ଧୀରେ ଇଲେକ୍ଟ୍ରିକ୍ କାରର ବିକ୍ରି ବଢୁଥିବାର ଦେଖିବାକୁ ମିଳୁଛି। ଗୋଟିଏ ପଟେ ପ୍ରଦୂଷଣ ବଢୁଥିବା ଯୋଗୁଁ କେନ୍ଦ୍ର ସରକାର ଇ ଯାନର ବିକ୍ରି ଉପରେ ଅଧିକ ପ୍ରାଧାନ୍ୟ ଦେବା ନେଇ ପ୍ରୋତ୍ସାହିତ କରୁଛନ୍ତି। ଅନ୍ୟପଟେ କ୍ରମାଗତ ବଢୁଥିବା ତେଲ ଦର ସାଧାରଣ ଖାଉଟିଙ୍କୁ ପ୍ରଭାବିତ କରୁଛି ଏବଂ ଲୋକେ ଇଲେକ୍ଟ୍ରିକ୍ ଯାନ କିଣିବାକୁ ପସନ୍ଦ ବି କରୁଛନ୍ତି। ଅନେକ କାର୍ ନିର୍ମାଣକାରୀ କମ୍ପାନୀ ନିଜ ନିଜ କାରର ଇଲେକ୍ଟ୍ରିକ୍ ଭର୍ଜନ ବଜାରକୁ ଛାଡୁଛନ୍ତି। ଏହାରି ଭିତରେ ମୁମ୍ବାଇର ଏକ ଷ୍ଟାର୍ଟଅପ୍ କମ୍ପାନୀ ଆଣିଛି ଏମିତି ଏକ ଇଲେକ୍ଟ୍ରିକ୍ କାର୍, ଯାହା ସମସ୍ତଙ୍କ ପକେଟକୁ ସୁହାଇବ। ବଡ଼ କଥା ହେଉଛି, କମ୍ପାନୀର ଦାବି ମୁତାବକ ଏହି କାର୍ ଦୁନିଆର ସବୁଠୁ ଶସ୍ତା ଇଲେକ୍ଟ୍ରିକ୍ କାର୍ ହେବ ଏବଂ ମାତ୍ର 40 ପଇସା ଖର୍ଚ୍ଚ କରି ଆପଣ 1 କିଲୋମିଟର ଯାତ୍ରା ବି କରିପାରିବେ। ଷ୍ଟର୍ମ ମୋଟର୍ସ ପକ୍ଷରୁ ଏହି କାର୍ର ଘୋଷଣା କରାଯାଇଛି। ଏହି କାର୍ର ନାଁ ଷ୍ଟର୍ମ R3 ଦିଆଯାଇଛି। ଭାରତରେ ଏହି କାର୍ର ପ୍ରି ବୁକିଂ ଦିଲ୍ଲୀ ଏବଂ ମୁମ୍ବାଇରେ ମାତ୍ର 10,000 ଟଙ୍କା ଦେଇ କରିହେବ। ଯଦି ଏହି କାର୍ର ଲୁକ୍ ବିଷୟରେ ଆମେ କଥା ହେବା, ତାହେଲେ ଏଥିରେ ତିନୋଟି ଚକ ରହିଛି। କିନ୍ତୁ ଏହା ଦେଖିବାକୁ ତିନି ଚକିଆ ଯାନ ଭଳି ଜମା ବି ନୁହେଁ। କାରଣ ସାଧାରଣ ଭାବେ ତିନି ଚକିଆ ଯାନରେ ଆଗରେ ଗୋଟିଏ ଚକ ଏବଂ ପଛରେ ଦୁଇଟି ଚକ ରହିଥାଏ। ମାତ୍ର ଷ୍ଟର୍ମ R3ରେ ଏହା ପୁରା ଭିନ୍ନ। କାରଣ ଏଥିରେ ଆଗରେ ଦୁଇଟି ଚକ ରହିଥିବା ବେଳେ ଗାଡ଼ିର ପଛରେ ଗୋଟିଏ ଚକ ରହିଛି। କମ୍ପାନୀର କହିବା ମୁତାବକ ଆଗାମୀ କିଛି ସପ୍ତାହ ମଧ୍ୟରେ ଏହି କାରର ବୁକିଂ ଆରମ୍ଭ ହୋଇଯିବ। ମାତ୍ର 50,000 ଟଙ୍କାରେ ଗ୍ରାହକଙ୍କୁ ଅପଗ୍ରେଡେସନର ଅପସନ୍ ବି ମିଳିବ। ଏଥିରେ ଗ୍ରାହକଙ୍କ ପସନ୍ଦ ଅନୁଯାୟୀ colour option, premium audio option ସହିତ 3 ବର୍ଷ ପର୍ଯ୍ୟନ୍ତ ମାଗଣା ମେଣ୍ଟେନାନ୍ସ ମଧ୍ୟ କମ୍ପାନୀ ତରଫରୁ ଯୋଗାଇ ଦିଆଯିବ। ତେବେ କମ୍ପାନୀର ଦାବି ହେଉଛି, ସିଙ୍ଗଲ ଚାର୍ଜରେ ଏହି ଇଲେକ୍ଟ୍ରିକ୍ କାର୍ ପାଖାପାଖି 200 କିଲୋମିଟର ଯାଏଁ ଚାଲିବ। ଷ୍ଟର୍ମ R3ରେ 4G connected diagnostic engine ରହିଛି, ଯାହା ଚାଳକଙ୍କୁ ଲୋକେସନ ଟ୍ରାକ୍ କରିବା ସହିତ ଗାଡ଼ିରେ ଆଉ କେତେ ଚାର୍ଜ ଅଛି ସେ ନେଇ ବି ତଥ୍ୟ ଦେବ। ଷ୍ଟର୍ମ R3ର ପ୍ରାରମ୍ଭିକ ମୂଲ୍ୟ ପାଖାପାଖି 4.5 ଲକ୍ଷ ରହିବା ନେଇ କମ୍ପାନୀ ତରଫରୁ କୁହାଯାଇଛି। 1 କିଲୋମିଟର ପାଇଁ ଏହି କାର୍ରେ ଆପଣଙ୍କୁ 40 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ଏହି କାର୍ ବିଶ୍ୱର ସବୁଠୁ ଶସ୍ତା ଇଲେକ୍ଟ୍ରିକ୍ କାର୍ ବୋଲି କମ୍ପାନୀ ତରଫରୁ କୁହାଯାଇଛି।